ଗୋଲମାଲ।
ଆଜ୍ଞା, ଏବେ ଆପଣଙ୍କୁ ଯେଉଁ ତାମସା ମୁଁ ଦେଖେଇବି, ସେ ତାମସାଟା ଏଇ ହୋଲିରେ ହେଇଛି। ଆଜ୍ଞା, ହୋଲି ଦିନ ଶ୍ୱଶୁର ଘରକୁ ଜ୍ୱାଇଁ ଯାଇଛି ପୁନେଇ ଖାଇବା ପାଇଁ, ମାନେ ଭୋଜି ଭାତ ଖାଇବା ପାଇଁ ନା ଫିଷ୍ଟ ଖାଇବା ପାଇଁ ନା ଶ୍ୱଶୁର ଘରେ ଜ୍ୱାଇଁ ଭାବରେ ରହିବା ପାଇଁ। ଆପଣ ଏ ତାମସା ଦେଖିଲେ ଜାଣିପାରିବେ ଜ୍ୱାଇଁ କେଉଁ କେଉଁ ତାମସା କରିପାରେ ଶ୍ୱଶୁର ଘରେ ପଶିକିରି।
ଗୋଲମାଲ।
ତେତେରିକା, କି ଯୋଗରେ ମଣିଷ ଶ୍ୱଶୁର ଘରକୁ ଆସିଲା, ଗୋଟା ହୋଲିରେ ମୋତେ ଡାକି ଦେଇଛି ପୁନେଇ ଖାଇବା ପାଇଁ। ବାହାଘର 17 ବର୍ଷ ପରେ ମୁଁ ଆସିଛି। ଗୋଟା ଭଲକିରି ମୋ କଥା କିଏ ବୁଝିବା କଥା। କିଏ ରଙ୍ଗ ଧରିକିରି ବାରିଆଡ଼େ ଦୌଡ଼ିଲାଣି, କିଏ ରଙ୍ଗ ଧରିକି ଦାଣ୍ଡ ଆଡ଼େ ଦୌଡ଼ିଲା। ଟିକେ ଦାଣ୍ଡକୁ ବାହାରିଲା ବେଳକୁ ଯିଏ ନାହିଁ ସିଏ କହୁଛନ୍ତି, ଭେଣେଇ ଭାଇନା ହାପି ହୋଲି, ହାପି ହୋଲି। ଆଉ ଯିଏ ନାହିଁ ସିଏ ହାପି ହୋଲି, ପଇସା ଦିଅ। ମଣିଷ କି ଯୋଗରେ ଆଇଲା କେଜାଣି। ସ୍ତ୍ରୀଟା ବି ଏଇ ସମୟରେ କୁଆଡ଼େ ପଳେଇଛି। ଏଇ ଇଏ ଗୋଟା ଶଳା ମୋର, ଆ ପାଟି ଫିଟୁନି। ଆଉ ଇରେ ସୁକୁଟା, ଖାଇଛୁ? ତୁ ଖାଇଛୁ ନା ନାଇଁ? ଖାଇବୁ? ଖାଇବୁ ନା? ଆମ ଘରକୁ ସେଥର ଯାଇଥିଲୁ, ତୁ ଖାଉ ଖାଉ ଟୋଟାଲ ମାଛ ଭଜା 3 କିଲୋ ମାଛ ଆଣିଥିଲି, ସବୁ ଖାଇ ଦେଇଛୁ। ଦଉଛି ଆଜିର। ଖାଲି ଗିଳିବାକୁ ରହିଛ ବଂଶ ସାରା। ଆଉ ମୋତେ ଡାକିକି ଗୋଟେ କୁକୁଡ଼ା ଫୁକୁଡ଼ା ମାରିଲେ ଆଜି ହୁଅନ୍ତାନି? କି ଭକ୍ତି! ହଉ ହଉ, ଯା ଯା ଯା। ଇଏ କ'ଣ? ଓୟା ଓୟା। ହଉ ନେ, ଟଙ୍କାଟା ନେ, ଚୁଇଁ ଗମ ଖାଇଦେବୁ, ନେ। ଆଉ କେତେ ପଇସା? କେତେ? ଏ ମାନେ ଏକରେ ଦୁଇଟା ଶୂନ। ଚନ୍ଦା କରିଦେବୁ ତୁ ମୋତେ ରେ ବାପା। ନେ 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 ନେ, 10 ଟଙ୍କା ନେଇକି ଯା ଯା। ଏ ହଉ ଝାର, 20 ଟଙ୍କା ନେ, 20 ଟଙ୍କା ନେ, ଯା ଖାଇ ପିଇକି କୁରକୁରେ। ଆ କି ଯୋଗ୍ୟରେ ମଣିଷ ଆଇଲା ଏଠିକି ଆଣି। ଆଉ ଆସିବୁନି ହେଲା, ଯା। ଆଁ କାମ୍ପି, କୋଉଠୁ ଆଇଛ କି ଆଣି, ଲଜ୍ଜା କୋଉଠି ଏକାଳିଆ ଯୋଗରେ। ଏ ଜାଣିଗଲି, ଛଦ୍ମ ବେଶରେ ଆସିତୁ ଓଷା ନା? ବହୁତ ଦିନ ପରେ ଆଜି ମତେ ସୁଯୋଗ ମିଳିଛି। ଓ
ଦେଢ଼ କେମିତି ବ୍ୟବହାର କରାଯାଏ ସେତିକି ଶିଷ୍ଟାଚାର ଶିଖିନ?
ନା, ମୁଁ ଭାବିଲି ଯୋଉ ଆପଣ ଦାଦା ଝିଅ, ଦାଦା ଶ୍ୱଶୁରଙ୍କ ଝିଅ ଓଷା, ମୁଁ ସେଇଆ ଭାବିଲି ଆପଣଙ୍କୁ।
ମାନେ ଉଷା ଭାବିଲେ ବୋଲି କଣ ତାକୁ ଏମିତି ଆଲିଙ୍ଗନ କରି ପକେଇବ?
ସିଏ ମତେ ବହୁତ ଥର ଏମିତି କରିଥିଲା ବୋଲି ମୁଁ ଭାବିଲି ଆପଣ ସରି, କ୍ଷମା କରିବେ, ଖରାପ ଭାବିବେନି।
ଛି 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 ଛି, ଭଉଣୀ ଜୋଇଁ ବୋଲି ମାନେ ଛାଡ଼ି ଦଉଛି ହେଲା?
ନାଇଁ, ଖରାପ ଭାବିବେନି।
ହଉ ହଉ, ହାପି ହୋଲି। ଛି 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 ଛି।
କି ଭୁଲ କରିଛି, ସରି ସରି ସରି। ହେ ପ୍ରଭୁ, ଏମିତି କାହିଁ କରୁଛୁ? ବୁଝିଗଲି, ତୁ ଆମ ଚୁମା ନା?
ଭଲ କିଛି ନ।
ଏ ତ ଚୁମା। ଆଉ ଚାଲ ଚାଲ, ଏଇ ସମୟରେ ଯାଇକିରି ଷ୍ଟୋର ରୁମରେ ଆମେ ଟିକେ ଗେଲ ହବା। ଆଲ ଆ ହାପି ହୋଲି।
ପିସା ଛି, ଚୁମା ନା କିସ୍ ବା?
ଆରେ ମୁଁ କେମିତି ଜାଣି, ତୁ କହୁନୁ ମୁଁ ସିମ୍ପଲି ବୋଲିକିରି ମୂଳରୁ ମୁଁ ଭାବୁଛି ଚୁମା ବୋଲିକିରି।
ଛି, ହାପି ହୋଲି ଏମିତି ସବୁ ହୁଅନ୍ତି?
ଆଉ ଖରାପ ଭାବିବୁନୁ, କାହାକୁ କହିବୁନୁ, ନେ।
କହିବିନି।
ନା ନା, 20 ଟଙ୍କା ନେ।
20 ଟଙ୍କା ଲିପଷ୍ଟିକ୍ ପାଇଁ ହବନି।
ଆଉ ସବୁ ନେଇଯାଅ, କାହାକୁ କହିବୁନୁ ହେଲା?
ଆଉ ଏମିତି କରିବନି।
ନା, ଆଜି ଗୋଟେ ଗ୍ରହ ଖରାପ ପରା, ଖାଲି ଧକ୍କା ହଉଛି।
ହଁ।
ହଉ। କି ଯୋଗରେ ମଣିଷ ଆସିଥିଲା ଦେଖିଲେ। ଚୁମା ମୋତେ କହିଥିଲା ଯେ ମୁଁ ତମକୁ ହୋଲିରେ ଦେଖା କରିବି, ଗେଲ ହେବି। ଚୁମା ଏତେବେଳେ କେବେ ଆଇଛି? ଆଲୋ, କାଇଁ ଆଉ ମୁଖା ନଗେଇଛୁ? ତୋ ପାଇଁ ମୁଁ ଦୋକା ଖାଇଗଲିଣି ରେ। ଆଡୁଆ ନାଗୁଛି। ଗେଲି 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 ଗିଲି ଦିଟା ଗିଲି। ଏଟା କାଇଁ ନଗେଇଛୁ ବା? ଏଟା ଖୋଲ, ଏଟା ଖୋଲ।
ଭାଇ, ତମେ ଆସୁଛ ଆମ ଘରକୁ, ମାନେ ସବୁ ଏମିତି ସବୁ ଏଇ ସବୁ ବ୍ୟବହାର ତମର ସବୁ। ତମକୁ ଭାବିଥିଲୁ ଆମର ଯେତେ ଜୋଇଁ ଅଛନ୍ତି ସମସ୍ତଙ୍କୁ ତମେ ଭଦ୍ର ଜୋଇଁ।
ମୁଁ ଭଦ୍ର ନୁହଁ କି?
ଭଦ୍ର।
ଆଉ?
ଭଦ୍ର ମୁଖା ଦେଇଦେଇଛୁ ବୋଲି ତମେ ଯାହାକୁ ନାହିଁ ତାକୁ ଚୁମା କଣ ତମେ ଲାଇନ୍ ମାରୁଛ? ଚୁମା କଣ ଲାଇନ୍ ମାରୁଛ?
ଶାଳୀ ହବ, ମୁଁ ତାକୁ ଗୋଟେ ମଜାରେ କଥା ଲାଇନ୍ କଣ ମାରୁଛି ମୁଁ?
ତିନି ଜଣଙ୍କୁ ଏଠି ତମେ କିସ୍ କରିଗଲଣି କମ୍ପ୍ଲେନ୍, ତାପରେ ପୁଣି ଲାଞ୍ଚ ଦେଇଛ 10 ଟଙ୍କା। ଠିକ୍ ଅଛି, ହୋଲିରେ ଯାହା ହଉ ଏସବୁ କହିବା କଥା ନୁହଁ। ଆଜି ହାପି ହୋଲି।
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ହୋଲି ଖେଳିବା ପାଇଁ ଏମିତିଆ ଜ୍ୱାଇଁମାନେ ଯଦି ଶ୍ୱଶୁର ଘରେ ଯାଇକରି ପହଞ୍ଚିବେ, ତାହେଲେ ଶ୍ୱଶୁର ଘରର ହାଲତ କ'ଣ ହେବ?
ଆପଣ ଚିନ୍ତା କରନ୍ତୁ, ଆପଣ ଯଦି କାହାର ଜ୍ୱାଇଁ, ତାହେଲେ ଯଦି ଶ୍ୱଶୁର ଘରକୁ ଯାଉଛନ୍ତି, ତାହେଲେ ଏମିତିଆ ଅକେଜନରେ ଯାଆନ୍ତୁନି। ଯଦି ଏମିତିଆ ଅକେଜନରେ ଯାଉଛନ୍ତି, ଏମିତିଆ କାମ ଭୁଲରେ କରନ୍ତୁନି, ନହେଲେ ଆପଣ ଏମିତି ବେଇଜ୍ଜତ ହେବେ।
ଗୋଲମାଲ